ଇଆଡ଼େ ବାଜିଛି 1, ମତେ ମୋ ମାକେ ଭୋକ କରୁଛେ। ତ ଆମେ ଏଇଟା ଭାଜୁଛୁଁ ଭୁଜା। ସ୍ପେଶାଲ କାଟିକରି ଏଇଟା ମରି ରନ୍ଧିନା ଏଇଟା ଭୁଜା ଭାଜି ହେଇଛେ। ଆଜି ଥିଲା ଆମର ସାବିତ୍ରୀ ପ୍ରୋଗ୍ରାମ। ବାକି ସାବିତ୍ରୀ ପ୍ରୋଗ୍ରାମ କାଁ ହେଲା, କ୍ୟାନସଲ୍ ହେଲା ବର୍ଷା ଲାଗି। ତ ଆସିଲୁ ମା ସାଙ୍ଗେ 11 ବଜେ, ଆଉ ରୁଟି ଖାଇକି ପଳେଇଥିଲୁ ଆମେ ଘରୁ 8 ବଜେ। ବାକି ଇହାଦେ ବହୁତ ଜୋର ଭୋକ କଲା, ତ ଆମେ ପ୍ଲାନ୍ କଲୁ କାଣା ଖାଇମୁ। ତେବେ ମା ସାଙ୍ଗେ ଆମେ ଚାଲିଛେ ଭୁଜା ଭଜା। ଠିକ୍ ଅଛି, ଆମେ ଆଶା କରୁଛୁଁ କାଲି ଏକା ଆମର ସାବିତ୍ରୀ ହେବା ଏନ୍ତା, କାଲି ଆମର ସାବିତ୍ରୀ ହେବା ଏନ୍ତା କି ଆମର ଆଶା ଅଛେ। ଆଜି ଆମର ସାବିତ୍ରୀ ହେବାର ଥିଲା, ସାବିତ୍ରୀ ପ୍ରୋଗ୍ରାମ ଜଗନ୍ନାଥ ମନ୍ଦିର ପାଖେ। ତ ବର୍ଷା ବହୁତ ଜୋର ହେଲା, ତ ସେଥିର୍ଲାଗି କାହିଁଛି କି ଆମର ସାବିତ୍ରୀ ବନ୍ଦ ହେଇଗଲା। ତ କମିଟିର ଡିସିଜନ୍ କ୍ରମେ ଆମର ସାବିତ୍ରୀଟା କାଲି ହେବା। କାଲି ସେ ସମାନ ସମୟରେ, ସମାନ ଟାଇମ୍ରେ 10:30ରେ। ଦେଖ, ବର୍ଷା ଦିନି ହଉଛେ ବୋଲେ ସିଓର କର୍ମା। ବର୍ଷା ପାଗରେ ଗୋଟେ ଭୁଜା ଭଜା ଗୋଟେ ଅଲଗା ମଜା ଥିଲା, ଗୋଟେ ଭୁଜା ଭଜା ଖାଇବା। ତମେ କୌଣସି ଟାଇମ୍ରେ ବି ମାଆ କହିছে ଭୁଜା ଖାଇବାର୍ ଲାଗି, ସନ୍ଧ୍ୟା ହଉ, ରାତି ହଉ, ସକାଲେ ହଉ। ଏଇଟା ରାତି ପୁରା 1 ବାଜିଛି। ଏଇଟା ଗୋଟେ ଅଡ୍ ଟାଇମ୍ରେ ଗୋଟେ ମୁଇଁ ଭୁଜାର ଡିମାଣ୍ଡ କରିଛେ ମାଆକେ, ଆଉ ମା ବନେଇ ଦେଲେ। ହଉ, କାଲି ଆସନ୍ ମୋ ସହିତ ସାବିତ୍ରୀ ପ୍ରୋଗ୍ରାମ ଦେଖି। ଏଠି ଜଗନ୍ନାଥ ପଡ଼ା ମନ୍ଦିର ସାମ୍ନା, ରାତି 10:30ରେ। ଯଦି ବର୍ଷା ନାଇଁ ହଉ, ଭଗବାନ କରୁନ୍, କାଲି ବି ଦେଖମା ମହାସତୀ ସାବିତ୍ରୀ।